ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ସାପଲହରା ଗ୍ରାମ ପଞ୍ଚାୟତ ସ୍ଥିତ ସାପଲହରା ଗ୍ରାମର କୁମ୍ଭକାର ସମାଜର ମିଳିତ ଆନୁକୂଲ୍ୟରେ କୁରାଲ ପଞ୍ଚମୀ ପର୍ବ ଉପଲକ୍ଷେ କୁମ୍ଭକାର ସମାଜ ତରଫରୁ ତ୍ରିଦିନାତ୍ମକ କୁରାଲ ପୁରାଣ ପାରାୟଣ ନଭେମ୍ବର 28 ତାରିଖ ସୋମବାର ଦିନଠାରୁ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ନଭେମ୍ବର 27 ତାରିଖ ରବିବାର ଅପରାହ୍ନ 4 ଘଣ୍ଟା ସମୟରେ ନିକଟସ୍ଥ ଉତେଇ ନଦୀଠାରୁ ଶତାଧିକ କୁମ୍ଭକାର ସମାଜର ପୁରୁଷ ଓ ମହିଳାମାନେ ଘଣ୍ଟ, ଶଙ୍ଖ, ହରିବୋଲ, ହୁଳହୁଳି ଓ ସଂକୀର୍ତ୍ତନ, ଘଣ୍ଟ ବାଜା ଓ ଆଦିବାସୀ ନୃତ୍ୟର ତାଳେ ତାଳେ ମହା ସମାରୋହରେ କଳସ ଯାତ୍ରା ସହିତ ଅଧିବାସ କର୍ମ ଆୟୋଜିତ ହୋଇଥିଲା। ନଭେମ୍ବର 28 ତାରିଖ ସୋମବାର ଦିନ ସକାଳୁ ଜଗତର ନାଥ ଲକ୍ଷ୍ମୀନାରାୟଣଙ୍କ ପୂଜାର୍ଚ୍ଚନା ପରେ କୁରାଳ ପୁରାଣ ପାରାୟଣ ଆରମ୍ଭ ହୋଇଥିଲା। କାର୍ଯ୍ୟକ୍ରମରେ ଶ୍ରୀ କ୍ଷୀରସାଗର ଦାସ ପୂଜକ ଭାବରେ ପୂଜାର୍ଚ୍ଚନା କରୁଥିବା ବେଳେ ଶ୍ରୀ ବିଶ୍ୱମ୍ବର ରଣା ଓ ତାଙ୍କ ସହଧର୍ମିଣୀ ଶ୍ରୀମତୀ ବୈଦେହୀ ରଣା କର୍ତ୍ତା ଦାୟିତ୍ୱ ନିର୍ବାହ କରୁଛନ୍ତି। ବଲାଙ୍ଗୀର ଜିଲ୍ଲାର ସୁଶ୍ରୀ ମୋନାଲି ମହାପାତ୍ର ବ୍ୟାସ ଭାବରେ ଯୋଗଦେଇ କୁରାଳ ପୁରାଣ ପାରାୟଣ ପଠନ କରୁଛନ୍ତି। ଅନ୍ୟମାନଙ୍କ ମଧ୍ୟରେ କମିଟିର ସଭାପତି ଶ୍ରୀ ଜହରଲାଲ ରଣା, ସମ୍ପାଦକ ଶ୍ରୀ ଲାଭି ରଣା ତଥା କୁମ୍ଭାର ସମାଜ ସାପଲହରାର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ସହଯୋଗ କରୁଥିବା ବେଳେ କୁମ୍ଭକାର ଯୁବମଞ୍ଚ ଓଡ଼ିଶାର ସଭାପତି ଶ୍ରୀ ସୁବୋଧ ରଣା କାର୍ଯ୍ୟକ୍ରମର ଅତିଥି ଭାବରେ ଯୋଗ ଦେଇଥିବା ବେଳେ କୁମ୍ଭାର ଯୁବମଞ୍ଚ କଳାହାଣ୍ଡି ସଭାପତି ଶ୍ରୀ ଦେବରାଜ ରଣା ମଞ୍ଚ ପରିଚାଳନା ଭାବରେ ଦାୟିତ୍ୱ ନିର୍ବାହ କରୁଛନ୍ତି। ରାତ୍ରରେ ନାଟକ ବିରାଟ ପର୍ବର ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ ଟେଣ୍ଟ ଓ ସାଉଣ୍ଡ ସିଷ୍ଟମ ଜୋରାଡବରା ଶ୍ରୀ ଯଶୋବନ୍ତ ସାହୁଙ୍କ ଉର୍ମି ସାଉଣ୍ଡ ଓ କୈଳାସ ସାହୁ ସହଯୋଗ କରୁଛନ୍ତି। କାର୍ଯ୍ୟକ୍ରମରେ ଗ୍ରାମ ତଥା ଅଞ୍ଚଳର ଶତାଧିକ ଭକ୍ତ ଉପସ୍ଥିତ ରହି ପାରାୟଣର ହରିନାମରସାମୃତ ପାନ କରୁଛନ୍ତି। ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଶ୍ରୀଯୁକ୍ତ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।